ଦରମା ପାଇବେ ଆରଜିଏଚ୍ରୁ, ପୋଷ୍ଟିଂ ହେବ ଆରଜିଏଚ୍ରେ, ରାଉରକେଲା ସରକାରୀ ଡାକ୍ତରଖାନାରେ, କିନ୍ତୁ ସର୍ଭିସ୍ ଦେବେ ବାହାରେ। ଏଠି ରାଉରକେଲା ସରକାରୀ ଡାକ୍ତରଖାନାର ଜେନେରାଲ ମେଡ଼ିସିନ ଆମେ ଯେଉଁ କହୁଛନ୍ତି, ସେମାନେ ଜଏନ୍ କରିବେ ରାଉରକେଲା ସରକାରୀ ଡାକ୍ତରଖାନାରେ, କିନ୍ତୁ ଏଠି ପିଜି କରିବା ବାହାନାରେ ବାହାରକୁ ଯିବେ ଆଉ ଯାଇ ସେଠି ସର୍ଭିସ୍ ଦେବେ, କିନ୍ତୁ ଦରମା ଉଠାଇବେ ରାଉରକେଲା ସରକାରୀ ଡାକ୍ତରଖାନାରୁ। ଏଠି ସବୁଠୁ ବିଡ଼ମ୍ବନା କଥା, ରାଉରକେଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ଆଉ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜିରୁ ନୁହେଁ, ଦୀର୍ଘ ଦିନରୁ ରାଉରକେଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିବା ନେଇ ଯେଉଁ ଅଭିଯୋଗ ହେଉଛି, ରାଜ୍ୟ ସରକାର ଏକ ଅଣଦେଖା କରୁଛନ୍ତି, ତା ଏବେ ମଧ୍ୟ ସମାନ ପରିସ୍ଥିତିରେ ଚାଲିଛି। ନା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉଛି, ନା ରାଉରକେଲା ସରକାରୀ ଡାକ୍ତରଖାନାକୁ ଅପଗ୍ରେଡେସନ୍ ବା ଏଇ ଡାକ୍ତରଖାନା ଉପରେ ନିର୍ଭର ଥିବା ସମସ୍ତ ରୋଗୀଙ୍କୁ କେମିତି ଉତ୍ତମ ଚିକିତ୍ସା ପ୍ରଦାନ କରାଯିବ ସେ ଦିଗରେ ଧ୍ୟାନ ଦିଆଯାଉଛି। କେବଳ କାଗଜ କଲମ ଆଉ ପ୍ରଚାର ପ୍ରସାରରେ ଚାଲିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ନେତା ବୀରେନ ସେନାପତି। ଦେଖନ୍ତୁ, ରାଉରକେଲା ସବୁବେଳେ ସାବତ ପୁଅ ହୋଇ ଅଛି। ଆମେ ଯଦି କହିବା ପୂର୍ବ ସରକାର କଥା କହିବା, ଆପଣ ଏବେ ଯେଉଁଥିରେ ଅଛନ୍ତି, ପୂର୍ବ ସରକାର କଥା କହିବା, ସେତେବେଳେ ମଧ୍ୟ ସମାନ ଅଭିଯୋଗ ଆସୁଥିଲା। ଆଉ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଉ ୟାଠୁ ମଧ୍ୟ ତାହାଠୁ ମଧ୍ୟ ଆହୁରି ଭୟଙ୍କର। ଏଠି ଜଏନିଂ କରୁଛନ୍ତି, ଦରମା ନେଉଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାରୁ, କିନ୍ତୁ ପାଖାପାଖି 18 ଜଣ ଏବେ ଅଛନ୍ତି ବାହାରେ, ଯେଉଁମାନେ ପିଜି କରୁଛନ୍ତି, ସର୍ଭିସ୍ ଦେଉଛନ୍ତି ବାହାରେ। କ'ଣ କହିବେ?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ବିଡ଼ମ୍ବନାର ବିଷୟ। କିନ୍ତୁ ମୁଁ କହିବି, ଆପଣ ଯେଉଁ ପୂର୍ବ ସରକାର କଥା କହୁଛନ୍ତି, ପୂର୍ବ ସରକାର ସମୟରେ ରାଉରକେଲା ସରକାରୀ ଡାକ୍ତରଖାନାର ଯଥେଷ୍ଟ ଉନ୍ନତି ହେଇଛି। ଏହାକୁ ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ଯଥେଷ୍ଟ ଡାକ୍ତର ପୋଷ୍ଟିଂ ହେଇଛନ୍ତି ଏବଂ ଆନୁଷଙ୍ଗିକ ବିକାଶ ହସ୍ପିଟାଲର ହେଇଛି। 400 ବେଡ଼୍ ହସ୍ପିଟାଲର ଆଜି ସମ୍ଭବ ହେଇଛି ଗତ ସରକାର ସମୟରେ। କିନ୍ତୁ ଆଜିର ଯେଉଁ ମୌଜୁଦା ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର, ଏ ସରକାରର ରାଉରକେଲା ସରକାରୀ ଡାକ୍ତରଖାନା ପ୍ରତି କୌଣସି ଧ୍ୟାନ ନାହିଁ। ଯେଉଁ ଡାକ୍ତରମାନେ ବିଗତ ଦିନରେ ପୋଷ୍ଟିଂ ହେଇଥିଲେ, ତାଙ୍କୁ ସବୁ ପିଜି କରିବା ପାଇଁ ପଠାଇ ଦିଆହେଉଛି ଏବଂ ସେମାନେ ପିଜି କରିବେ ଯାଇକି ଅନ୍ୟଠି, ସେଠି ଦେବେ ସର୍ଭିସ୍, ଦରମା ନେବେ ରାଉରକେଲା ସରକାରୀ ଡାକ୍ତରଖାନାରୁ। ପ୍ରାୟ 18ରୁ 19 ଜଣ ଡାକ୍ତରଙ୍କୁ ପଠାଇ ଦିଆଯାଇଛି। ଠିକ୍ ସେଭଳି ଭାବରେ ଗତ ମାସରେ ଜଣେ ନ୍ୟୁରୋଲୋଜିଷ୍ଟ ରାଉରକେଲା ସରକାରୀ ଡାକ୍ତରଖାନାରେ ନିଯୁକ୍ତି ପାଇଥିଲେ। ଏଇଟା ଆମେ ସମସ୍ତେ ଖୁସି ହେଲୁ, ଯାହା ହଉ ଗୋଟେ ନ୍ୟୁରୋଲୋଜିଷ୍ଟ ଆସିଲା, କାରଣ ଏଠି କୌଣସି ନ୍ୟୁରୋଲୋଜିଷ୍ଟ ନଥିଲେ। ଏ ମାସରେ ଶୁଣିବାକୁ ମିଳୁଛି ତାଙ୍କୁ ବ୍ରହ୍ମପୁର ପଠାଇ ଦିଆହେଇଛି। ସିଏ ଦରମା ପାଇବେ ଏଠି, ସର୍ଭିସ୍ ଦେବେ ବ୍ରହ୍ମପୁରରେ। ବିଡ଼ମ୍ବନାର ବିଷୟ ନୁହେଁ ତ ଇଏ କ'ଣ ହେଇପାରେ? ଆପଣ ଦେଖନ୍ତୁ, ବିଗତ ଦିନରେ ଏଠି ଦେଖାଯାଇଛି ବିଭିନ୍ନ ସମୟରେ 800ରୁ 1000 ପେସେଣ୍ଟ ଆସୁଛନ୍ତି ଆଉଟଡୋରରେ, 400ରୁ ଅଧିକା ପେସେଣ୍ଟ ସବୁବେଳେ ଇନଡୋରରେ ଅଛନ୍ତି। ଆମକୁ ଆହୁରି ଡାକ୍ତରର ଆବଶ୍ୟକତା ରହିଛି, କିନ୍ତୁ ଯେଉଁ ଡାକ୍ତର ଥିଲେ ତାଙ୍କୁ ସବୁ ପିଜି କରିବାକୁ ପଠାଇ ଦିଆହେଉଛି। ତେଣୁ ଏ ସରକାରର ସାମାନ୍ୟତମ ଦୃଷ୍ଟି ନାହିଁ, ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। ଏବଂ ଏଠି ରୋଗୀ କଲ୍ୟାଣ ସମିତିର ନିଜେ ଚେୟାରମ୍ୟାନ୍ ହେଉଛନ୍ତି ସ୍ଥାନୀୟ ସାଂସଦ। ସେ କେବେ ଏ ବିଷୟରେ ମୁଣ୍ଡ ଖେଳାଇବାର ମଧ୍ୟ ଆମ ନଜରକୁ ଆସୁନି। ନା ରୋଗୀ କଲ୍ୟାଣ ସମିତିର କୌଣସି ମିଟିଂ ହେଉଛି, ନା ଏ ସମ୍ପର୍କରେ ଆଲୋଚନା ହେଉଛି। ତାଙ୍କ ସରକାର ଅଛି ତଳେ, ତାଙ୍କର ଉପରେ ତାଙ୍କର ଡବଲ ଇଞ୍ଜିନ୍ ସରକାର। କୁହାଯାଉଥିଲା ବିକାଶର ଗଙ୍ଗା ବହିବ, କେଉଁଠି ବିକାଶ ଗଙ୍ଗା ବହୁଛି? ସବୁଠି ଶୁଖିଲା। ଯାହା ବି ବହୁଥିଲା ତାକୁ ଏମାନେ ବନ୍ଦ କରିବା ପାଇଁ ବସିଛନ୍ତି। ଏଇଟା ନିହାତି ବିଡ଼ମ୍ବନାର ବିଷୟ। ତେଣୁ ନିଶ୍ଚିତ
ଦେଖନ୍ତୁ, ଏଠି ସ୍ଥାନୀୟ ବିଧାୟକ ଯେଉଁ ରହିଲେ, ରଘୁନାଥପଲ୍ଲୀ ବିଧାୟକ, ବିଭିନ୍ନ ସମୟରେ ଆରଜିଏଚ୍ ଗସ୍ତ କରୁଛନ୍ତି। ରାଉରକେଲା ବିଧାୟକ ଶାରଦା ନାୟକ ମଧ୍ୟ ବିଭିନ୍ନ ସମୟରେ ରାଉରକେଲା ଗସ୍ତ କରୁଛନ୍ତି। ଏ ଦିଗରେ ସେ କେତେବେଳେ ପ୍ରଶ୍ନ କରୁଥିବାର ନଜର ଆସୁନି ଉଭୟ ବିଧାୟକ।
ନାଇଁ, ଦେଖନ୍ତୁ, ବିଧାୟକମାନେ ହସ୍ପିଟାଲ ଯିବେ, ଏଥିରେ କିଛି ମନା ନାହିଁ। ଆପଣ ଜାଣିଛନ୍ତି, ଶାରଦା ବାବୁ ବିଭିନ୍ନ ସମୟରେ ସେ ଯାଉଛନ୍ତି, କେବଳ ରାଉରକେଲା ସରକାରୀ ଡାକ୍ତରଖାନା ନୁହେଁ, ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କରୁଛନ୍ତି, ରୋଗୀଙ୍କ ଭଲମନ୍ଦ ବୁଝୁଛନ୍ତି, କାହାର କେଉଁଠି ଚିକିତ୍ସାରେ ଅବହେଳା କି ତ୍ରୁଟି ବିଚ୍ୟୁତି ସବୁ କଥା ବୁଝୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ହସ୍ପିଟାଲର ଯେଉଁ ନାନାଦି ଅଭାବ ଅସୁବିଧା, ସେ ସମ୍ପର୍କରେ ମଧ୍ୟ ରାଉରକେଲା ବିଧାୟକ ବିଭିନ୍ନ ସମୟରେ ମାନ୍ୟବର ମନ୍ତ୍ରୀ, ସରକାର ଏମାନଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ଚିଠିପତ୍ର ଲେଖୁଛନ୍ତି, ଏକଥା ରୀତିମତ ସେ କରୁଛନ୍ତି। କିନ୍ତୁ ଏଠି କଥା ହେଉଛି, ଯେଉଁ ରଘୁନାଥପାଲି ବିଧାୟକ କଥା ଆପଣ କହୁଛନ୍ତି, ସିଏ ବି ଆସୁଛନ୍ତି, ସ୍ୱାଗତ ଯୋଗ୍ୟ। ହସ୍ପିଟାଲ ସମସ୍ତଙ୍କର, ସେ ଆସିବେ, ମନା ନାହିଁ। ରାଉରକେଲା ନିର୍ବାଚନ ମଣ୍ଡଳୀର ହସ୍ପିଟାଲ ହେଲେ ମଧ୍ୟ ଏ ହସ୍ପିଟାଲରେ ସାରା ସୁନ୍ଦରଗଡ଼ ଜିଲ୍ଲାର ଲୋକ ଚିକିତ୍ସିତ ହେଉଛନ୍ତି। ପଡ଼ୋଶୀ ରଘୁନାଥପାଲି ବିଧାୟକ ଭାବରେ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। କିନ୍ତୁ ମୋର କହିବା କଥା ହେଉଛି, ତାଙ୍କ ସରକାର ଅଛି, ବିଜେପି ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, ସେ ଚାହିଁଲେ ଅନେକ କିଛି କରିପାରନ୍ତି। ଯେଉଁ ମୌଳିକ ସମସ୍ୟା ରହିଛି ତା'ର ସମାଧାନ ପାଇଁ ସେ କଥା କାହିଁ କରୁନାହାନ୍ତି? ଏ ଡାକ୍ତରମାନେ ଯେଉଁମାନେ ପୋଷ୍ଟିଂ ହେଇଥିଲେ, ସେମାନେ ପିଜି କରିବା ପାଇଁ ପଳାଇଲେ, ସେ ସମ୍ପର୍କରେ ଚିନ୍ତା କରୁନାହାନ୍ତି। କାହିଁକି ତାଙ୍କୁ ଏଠୁ ପଇସା ଦିଆଯିବ? ଗତ ମାସରେ ଆସିଥିବା ନ୍ୟୁରୋଲୋଜିଷ୍ଟ ଏ ମାସରେ ପଳାଇଯାଉଛି। ଏହାର ପ୍ରତିବାଦ ଯଦି ରଘୁନାଥପାଲି ବିଧାୟକ କରନ୍ତେ, ମୁଁ ଭାବୁଛି ଅଧିକ ଫଳପ୍ରଦ ହୁଅନ୍ତା। ଏହା ବ୍ୟତୀତ କେମିତି ବେଡ଼୍ ବଢ଼ିବ, ବିଜେଡି ସରକାର, ନବୀନ ବାବୁଙ୍କ ସରକାର 460, 660 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏ ପର୍ଯ୍ୟନ୍ତ ସେ କାମ ହେଲା? ହେଇପାରିଲା ନାହିଁ। ଓବିସିସି କାମ ଦିଆହେଲା, ସେ ସମ୍ପର୍କରେ ଉଠାଇବା କଥା ରଘୁନାଥପାଲି ବିଧାୟକ। ଫିର୍ କୁହାହେଉଛି ତାଙ୍କ ସରକାର ଆସିକି ଆଉ 662 କୋଟି ନା 22 କୋଟି ମଞ୍ଜୁର କରିଛନ୍ତି। କାହିଁ ସେ ପଇସାର ଦେଖା ନାହିଁ, କୌଣସି କାମ ନାହିଁ। ଏ ପର୍ଯ୍ୟନ୍ତ ଗୋଟେ ଏ ସରକାର ସମୟରେ ଇଟା ଖଣ୍ଡ ମଧ୍ୟ ରାଉରକେଲା ସରକାରୀ ହସ୍ପିଟାଲରେ ପଡ଼ିଲା ନାହିଁ। ଏ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଡାକ୍ତର ସମସ୍ୟା, ବେଡ଼୍ ସମସ୍ୟା, ଡାକ୍ତର କର୍ମଚାରୀଙ୍କର ବାସଗୃହ ସମସ୍ୟା, ଏଥିପାଇଁ ପଇସା ମଞ୍ଜୁର ହେଇକି ଖର୍ଚ୍ଚ ହେଇପାରୁନି, କାମ ହେଇପାରୁନି, ଏ ଯେଉଁ ସବୁ ବଡ଼ ବଡ଼ ସମସ୍ୟା ରହିଛି, ଏ ଦିଗରେ ରଘୁନାଥପାଲି ବିଧାୟକ ଯଦି ଦୃଷ୍ଟି ଦିଅନ୍ତେ ଏବଂ ଠିକ୍ ଜାଗାରେ ଏ ପ୍ରସଙ୍ଗକୁ ରଖନ୍ତେ, ଉପସ୍ଥାପନ କରନ୍ତେ, ମୁଁ ଭାବୁଛି ଅଧିକ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ରାଉରକେଲା ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥାକୁ ନେଇକି ଆଉ ରାଉରକେଲା ସରକାରୀ ଡାକ୍ତରଖାନା ପ୍ରତି କରାଯାଇଥିବା ସୌତୁଣୀ ମନୋଭାବକୁ ନେଇକି ରାଜ୍ୟ ସରକାରଙ୍କର। ଏଠି ଡକ୍ଟର ଏଠୁ ଦରମା ନେବେ, କିନ୍ତୁ ସର୍ଭିସ୍ ଦେବେ ବାହାରେ। ଏଠି ପିଜି କରିବା ନାଁରେ ଏଠି ଡକ୍ଟର ବାହାରକୁ ଯିବେ ଆଉ ଦରମା ଉଠାଇବେ ରାଉରକେଲା ସରକାରୀ ଡାକ୍ତରଖାନାରୁ। ଏ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପାଖାପାଖି 18ରୁ 19 ଜଣ ଡାକ୍ତର, ଯେଉଁ ଜେନେରାଲ ମେଡ଼ିସିନ କହୁଛନ୍ତି ବା ଜେନେରାଲ ଓପିଡିସିଆନ୍ କହୁଛନ୍ତି ଯାହାକୁ, ସେ ଡକ୍ଟର ବାହାରକୁ ଯାଇ ପିଜି କରୁଛନ୍ତି ଆଉ ଦରମା ନେଉଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାରୁ। ଅନ୍ୟପଟେ ଜଣେ ନ୍ୟୁରୋଲୋଜିଷ୍ଟ, ସମସ୍ତେ ରାଉରକେଲାବାସୀ ଖୁସି ହେଇଥିଲେ, ଯାହା ହଉ ନ୍ୟୁରୋ ବିଭାଗରେ ଜଣେ ଡାକ୍ତରକୁ ଜଏନିଂ କରାଗଲା ରାଉରକେଲା ସରକାରୀ ଡାକ୍ତରଖାନାରେ। କିନ୍ତୁ ବିଡ଼ମ୍ବନା, ମାସେ ପରେ ତାଙ୍କୁ ପଠାଇ ଦିଆଗଲା ବ୍ରହ୍ମପୁର ଡେପୁଟେସନରେ, ଯାହା ଆମ ପାଖରେ ସୂଚନା ଅଛି। ସେ ବି ଦରମା ପାଇବେ ରାଉରକେଲା ସରକାରୀ ଡାକ୍ତରଖାନାରୁ, କିନ୍ତୁ କାମ କରିବେ ବ୍ରହ୍ମପୁର ହସ୍ପିଟାଲରେ। ତେବେ ସବୁଠୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ଏବେ ନିଜେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ମୁକେଶ ମହାଲିଙ୍ଗ, ସେ ରାଉରକେଲାର ରିଜିଓନାଲ ଅଫିସର, ପଲ୍ୟୁସନ୍ ଅଫିସର ରହିସାରିଛନ୍ତି। ରାଉରକେଲାର ସ୍ଥିତି, ରାଉରକେଲାର ଭୌଗୋଳିକ ଚିତ୍ର, ରାଉରକେଲାର ସୁବିଧା ଅସୁବିଧା ସବୁ ବିଷୟରେ ସେ ଭିଜ୍ଞ। ତଥାପି ତାଙ୍କ ନଜର ପଡ଼ୁନି ରାଉରକେଲା ସରକାରୀ ଡାକ୍ତରଖାନା ଉପରେ। ତେବେ ରାଉରକେଲା ସରକାରୀ ଡାକ୍ତରଖାନା କାଲି ବି ଅବହେଳିତ ଥିଲା ଆଉ ଆଜି ବି ଅବହେଳିତ ଅଛି। କାଲି ବି ଏଠି ରୋଗୀ ପ୍ରକୃତ ସେବା ପାଇପାରୁନଥିଲେ ଆଉ ଆଜି ବି ମଧ୍ୟ ରୋଗୀ ଏଠି ସବୁ ପ୍ରକୃତ ସେବା ପାଇପାରୁନାହାନ୍ତି। ତ ଯଥା ପୂର୍ବଂ ତଥା ପରଂ, ବିଜେଡି ସମୟରେ ଯାହା ଥିଲା, ଏବେ ବିଜେପି ସମୟରେ ମଧ୍ୟ ସମାନ ସ୍ଥିତି। ନମସ୍କାର।